ପୂରଣ ହେଲା ବାପାଙ୍କ ସ୍ୱପ୍ନ, ଓଏଏସ୍ ପାଇଲେ ଝିଅ। ସଫଳତା ଦେଖିବାକୁ କିନ୍ତୁ ନାହାନ୍ତି ବାପା।
ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି ମୋ ବାପା, ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି।
ଖୋର୍ଦ୍ଧା ମଙ୍ଗଳନଗରର ଗୋଟେ ଛୋଟ ଘର। ବାହାରେ ଶୁଭେଚ୍ଛୁଙ୍କ ଭିଡ଼, ହାତରେ ଫୁଲତୋଡ଼ା। କାରଣ ଏ ଘରର ସବା ସାନ ଝିଅ ଏବେ ଓଏଏସ୍ ପାଇଛି। ହେଲେ ଏଇ ଖୁସିର ମାହୋଲ ଭିତରେ ଲୁଚି ରହିଛି ଅନେକ ଯନ୍ତ୍ରଣା ଆଉ କଷ୍ଟ। ପରିବାର ଭିତରେ ଏକ ଗଭୀର ଶୂନ୍ୟତା ଭରିଯାଇଛି। ଝିଅ ପ୍ରଜ୍ଞାରାଣୀ ସାହୁ ଆଜି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବାପାଙ୍କ ସ୍ୱପ୍ନ ସତ ହୋଇଛି। ହେଲେ ସେଇ ସଫଳତାକୁ ପାଖରେ ରହି ଉପଭୋଗ କରିବା ପାଇଁ ବାପା କିନ୍ତୁ ଆଜି ନାହାନ୍ତି। ପ୍ରଜ୍ଞାଙ୍କ ପାଇଁ ବାପା ଥିଲେ ତାଙ୍କ ଜୀବନର ସବୁଠାରୁ ବଡ଼ ଶକ୍ତି। ଝିଅ ଦିନେ ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବ, ଏହା ଥିଲା ପ୍ରମୋଦ ବାବୁଙ୍କ ଜୀବନର ଏକମାତ୍ର ଶେଷ ଇଚ୍ଛା। ବାପାଙ୍କ ସେହି ଆଶାକୁ ଛାତିରେ ସାଇତି ଦିନରାତି ଏକ କରି ସାଧନା ଜାରି ରଖିଥିଲେ ପ୍ରଜ୍ଞା। ମାତ୍ର ବିଧିର ବିଧାନ ଥିଲା ଅତି ନିଷ୍ଠୁର। ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବାର ମାତ୍ର 21 ଦିନ ପୂର୍ବରୁ ପ୍ରମୋଦ ବାବୁ ଆଖି ବୁଜିଲେ। ସଫଳତା ତ ଆସିଲା, କିନ୍ତୁ ବାପାଙ୍କୁ ହରାଇବାର ଦୁଃଖ ଆଗରେ ସେ ସବୁ ଆଜି ଲୁହରେ ଭିଜିଯାଇଛି।
ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି। କିନ୍ତୁ ମୁଁ ଏଇଥିପାଇଁ ମଧ୍ୟ ଖୁସି କି ମୋ ବାପା ଯେଉଁଟା ଚାହୁଁଥିଲେ ଆଜି ମୁଁ ସେଇଟା କରିପାରିଛି। ମୁଁ ମାନେ ତାଙ୍କ ଝିଅ ହେଇଥିବାରୁ ମୁଁ ଆଜି ଗର୍ବିତ ଅନୁଭବ କରୁଛି। ମୋ ବାପା ମୋତେ ସବୁ କ୍ଷେତ୍ରରେ ବହୁତ ପ୍ରୋତ୍ସାହନ ଦେଇଛନ୍ତି। ମୋ ବାପା ମୋ ପ୍ରେରଣା। ଆଜି ମୁଁ ତାଙ୍କରି ପାଇଁ ଏ ଜାଗାରେ ପହଞ୍ଚି ପାରିଛି ଆଉ ମୋ ପରିବାରର ସମସ୍ତେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ଭଗବାନ ଜଗନ୍ନାଥ, ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। କିନ୍ତୁ ଲାଇଫ୍ର ତ ନିୟମ କିଛି ଅଲଗା ହିଁ ଥାଏ। ମୁଁ ମୋ ମାନେ ସବୁଠୁ ଏବେ ମୁଁ ଖୁସିଠୁ ଅଧିକ ମୁଁ ମୋ ବାପାଙ୍କୁ ଖୋଜୁଛି, ଯେଉଁଟା ମୋତେ ବହୁତ ମାନେ ଆତ୍ମହରା ଲାଗୁଛି ମୋତେ ଏବେ ପାଇଁ। ଆଜ୍ଞା, ମାନେ ଏମିତି ପିଲାଦିନରୁ ତ ମୋର ଏଇ ଲକ୍ଷ୍ୟ ନଥିଲା। ସତ କହିବାକୁ ଗଲେ ମୁଁ ଧୀରେ ଧୀରେ ଯେତେବେଳେ ବଡ଼ ହେଇଥିଲି ଆଉ ସ୍ପେଶାଲି ଯେତେବେଳେ ମୁଁ MSW social ୱାର୍କରେ PG କରୁଥିଲି, ଯେତେବେଳେ ଭଲନେରେବଲ୍ ସେକ୍ସନ୍ ମାନଙ୍କ ପାଖକୁ ଯାଇକି ଫିଲ୍ଡ ୱାର୍କ କରେ, ସେତେବେଳେ ମୋର ଏଇ ମାନେ ଇଚ୍ଛାଟା ଆସିଥିଲା କି ହଁ, ମୁଁ ଗ୍ରାଉଣ୍ଡ ଲେଭେଲରେ ଯାଇକି କାମ କରିବି ଲୋକମାନଙ୍କ ପାଇଁ। ମୋ ବାପା ବି ଜଣେ ବହୁତ ଭଲ ମଣିଷ, ସେ ବି ତାଙ୍କ କ୍ଷେତ୍ରରେ ଯେତିକି ସେବା କରିପାରିବେ ଲୋକମାନଙ୍କର ସେ କରିଛନ୍ତି। ତ ସେଇ ପ୍ରେରଣା ନେଇକି ମୁଁ ସିଭିଲ୍ ସର୍ଭିସ୍ ଜଏନ୍ କରିବି ବୋଲି ଭାବିକି ମୁଁ ପ୍ରସ୍ତୁତି ଆରମ୍ଭ କରିଥିଲି। ଆଉ ମୋର ସେଲ୍ଫ ଷ୍ଟଡ଼ି ଥିଲା। ମୁଁ କେଉଁଠି ଏମିତି ଫର୍ମାଲ୍ କୋଚିଂ ନେଇନାହିଁ। ମୁଁ ଟେଷ୍ଟ ସିରିଜ୍ ଲେଖେ, ଇଣ୍ଟରଭ୍ୟୁ ପାଇଁ ଗାଇଡ଼ାନ୍ସ ପ୍ରୋଗ୍ରାମ୍ ନିଏ, କିନ୍ତୁ କୋଚିଂ କେଉଁଠି ନେଇନାହିଁ। ମୁଁ ମୋର ନିଜର ଦ୍ୱାରା ମୁଁ ନିଜେ ପ୍ରସ୍ତୁତି କରିଥିଲି। ନା, ମୁଁ ସଫଳତା ମାନେ ଏବେ ତ ସଫଳତା ପାଇଛି, କିନ୍ତୁ ଚାକିରି ମୁଁ ଛାଡ଼ି ଦେଇଥିଲି କିଛି ଦିନ ପରେ। ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି। ଯେତେବେଳେ ମୁଁ NGOରେ କାମ କରୁଥିଲି, ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ମୁଁ କାମ କରିଛି। କିନ୍ତୁ 2023 ପରେ ମୁଁ ପୁରା ଚାକିରି ଛାଡ଼ିକି ଫୁଲ୍ ଟାଇମ୍ ପ୍ରିପାରେସନ୍ କରୁଥିଲି। ମୁଁ ଏଲ୍ଡରଲି ଲୋକଙ୍କ ପାଇଁ କାମ କରିବାକୁ ଚାହିଁବି। ଆମର ପପୁଲେସନ୍ ଏବେ ଏଲ୍ଡରଲି ପପୁଲେସନ୍ ବଢ଼ୁଛି, ତ ତାଙ୍କର ମେଣ୍ଟାଲ୍ ହେଲ୍ଥ ପାଇଁ, ତାଙ୍କର ହେଲ୍ଥ ବେନିଫିଟ୍ସ ପାଇଁ ଯେତିକି ହେଇପାରିବ ଏଲ୍ଡରଲି ଲୋକମାନେ ମୋ ପ୍ରାୟୋରିଟିରେ ରହିବେ ଆଗ।
ଫାଷ୍ଟ ଦୁଇଟା ଇଏରେ ଆଟେମ୍ପ୍ଟରେ ସେ ହାରି ଯାଇଥିଲା। ମୁଁ ତାକୁ କହିଲି, ଝିଅ, ଜଗନ୍ନାଥ ଅଛନ୍ତି, ତୁ ଏତେ ପରିଶ୍ରମ କରିଛୁ, ତୋ ପରିଶ୍ରମ କେବେ ବୃଥା ଯିବନି। ଆଉ ସବୁବେଳେ ସେ ଭଗବାନଙ୍କୁ ତୁ ତାଙ୍କ ନାଁ ଛାଡ଼େନି, ସେଇ ଭଗବାନ ଡେରିରେ ହଉ ସୁଦ୍ଧା ତୋ ଡାକ ଶୁଣିବେ। ଆଜି ବି ସେଇଆ ହେଇଛି। ପ୍ରକୃତରେ ମୋ ଡାକ ଭଗବାନ ଶୁଣିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଗନ୍ନାଥଙ୍କୁ। ମୁଁ ସବୁବେଳେ ଦିନ ରାତି ସେଇ ପ୍ରଭୁଙ୍କୁ ଡାକେ। ମୁଁ କହିଲି, ଡେରିରେ ହଉ ସୁଦ୍ଧା ଆମର ନିଶ୍ଚିତ ଆମେ ଦିନେ ଦିନେ ଖୁସି ଖବର ଶୁଣିବୁ।
ଆଜି ଯେତେବେଳେ ଖୋର୍ଦ୍ଧା ବିଧାୟକ ପ୍ରଦୀପ କୁମାର ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଘରେ ପହଞ୍ଚୁଛନ୍ତି, ପ୍ରଜ୍ଞାଙ୍କ ଆଖି କିନ୍ତୁ ବାପାଙ୍କ ଫଟୋ ଉପରେ ଅଟକି ଯାଉଛି। ଫଟୋରେ ଫୁଲଚନ୍ଦନ ଲଗାଇ ସେ ନିଜ ସଫଳତାକୁ ବାପାଙ୍କ ପାଦତଳେ ସମର୍ପଣ କରୁଛନ୍ତି। ବିଧାୟକ ମଧ୍ୟ କହିଛନ୍ତି, ବାପାଙ୍କ ଆଶୀର୍ବାଦ ଆଉ ପ୍ରଜ୍ଞାଙ୍କ ଧୈର୍ଯ୍ୟ ହିଁ ତାଙ୍କୁ ଆଜି ଏହି ଗୌରବ ଆଣିଦେଇଛି। ପ୍ରଜ୍ଞାଙ୍କ ଏ କାହାଣୀ କେବଳ ଏକ ସଫଳତାର ଖବର ନୁହେଁ, ବରଂ ଏହା ଏକ ବାପା ଝିଅର ପବିତ୍ର ସମ୍ପର୍କର ପ୍ରତୀକ। ବାପା ଶାରୀରିକ ଭାବରେ ନଥିଲେ ବି ତାଙ୍କର ସ୍ୱପ୍ନକୁ ପୂରଣ କରି ପ୍ରଜ୍ଞା ଆଜି ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ଜଣେ ଦକ୍ଷ ପ୍ରଶାସକ ଭାବେ କାମ କରି ବାପାଙ୍କ ଆଦର୍ଶକୁ ବଞ୍ଚାଇ ରଖିବାକୁ ସେ ଏବେ ଦୃଢ଼ ସଂକଳ୍ପବଦ୍ଧ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ଡିଜିଟାଲ।